ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖ, ମୁଁ ଚତୁର୍ଥ ଅଧ୍ୟାୟ ଆଗତ ଭବିଷ୍ୟ ମୋହକଳ୍ପ ବା ଅନନ୍ତ ବଟ କହୁଛି। ଯେଉଁ ମୋ ବଲ୍ଲଭ ଶ୍ରୀୟା ବଲ୍ଲଭ, କେଉଁ କଥା ବା ଥିବ ଅପୂର୍ବ, ନାରଦ କପିଳ ଶୌନିକ ଶିବ ବିରଞ୍ଚି ଆଦି ଦେବେ ଆଶ୍ରେ ସର୍ବ। ଭକ୍ତ ବୃନ୍ଦଙ୍କର ଯହିଁକି ଆଶା, ମୁହିଁ ତହିଁକି କରିଛି ଭରସା। ଏହା ନ ଜାଣିବେ କଳି ପାଷାଣ୍ଡେ, ହିଂସା ତମଗୁଣ ବହିବେ ପିଣ୍ଡେ। ନ ଶୁଣିବେ କର୍ଣ୍ଣେ ଗୁରୁବଚନ, ବୋଲାଉଥିବେ ଆମ୍ଭେ ଜାଣୁ ଜ୍ଞାନ। 7 17ରେ ହୋଇବ ମେଳ, ଗ୍ରନ୍ଥ ଗୀତା ପଢ଼ି ହେବେ ପ୍ରବଳ। ଗୁରୁ ପାଶେ ଯାଇ ହରିବେ ନାରୀ, ଗୁରୁ ହିଁ ସ୍ତ୍ରୀଙ୍କି ସାଧକ କରି। ବୋଲିବେ କରତୁ ଚରଣ ସେବା, କାମ ପ୍ରବଳ ନିବର୍ତ୍ତ କରିବା, କାମ ପ୍ରବଳ ନିବୃତ୍ତି କରିବା। ଶୁଣ ରାମଚନ୍ଦ୍ର ଦୁର୍ମତି ପଥ, ତେତିକି ବେଳେ ସେତିକି ବେଳେ ତାଟକା ଅଚ୍ୟୁତ। ଜ୍ଞାନୀ ଏହା ଶୁଣି ହେବ ଆନନ୍ଦ, ମୂଢ଼ ଅଜ୍ଞାନୀକି ଲାଗିବ ଖେଦ। ଜ୍ଞାନ ଉଦୟ ହେବ ଜ୍ଞାନର ଝଳି, ଅଜ୍ଞାନୀ ଗୋଷ୍ଠୀ ଯିବେଟି ମଉଳି। ଭକ୍ତଙ୍କୁ ଲାଗିବ ଚନ୍ଦ୍ର ଚଳନ, ଅଜ୍ଞାନୀ ଜନେ କୁଳିଶ ସମାନ। ଭକ୍ତି ସିଦ୍ଧି ପୁଷ୍ପର ଏ ଚରିତ, ଆଜ୍ଞା ଦେଇଛି ପଦ୍ମାଳୟା କାନ୍ତ। ରାମଚନ୍ଦ୍ର ଏ ପଦକେ ଅମୃତ, ଆଜ୍ଞା ମାଗି କହେ ଦୀନ ଅଚ୍ୟୁତ। ଏଠି ସେ ଗୋଟିଏ କଥା ପରିଷ୍କାର ଭାବରେ କହିଲେ, 7 17ରେ ହୋଇବ ମେଳ। 7 17ରେ ହୋଇବ ମେଳ।
ହୋଇବ
7 17 ଏ କୌଣସି ପ୍ରକାର ତତ୍ତ୍ୱଭିତ୍ତିକ ଶବ୍ଦ ନୁହେଁ। 7 17ଟା ତତ୍ତ୍ୱଭିତ୍ତିକ ଶବ୍ଦ ନୁହେଁ। ତେଣୁ 7 17 ହେଲେ 24। ତେଣୁ ଯଦି ଆମ ପାଖରେ ଠାକୁର ଜ୍ଞାନ ଦେଇଛନ୍ତି ବା ଏଇଭଳି ପରିବେଶ କରିଛନ୍ତି, ତାହେଲେ 24ରେ ଇଏ ମେଳ ହେବ, ଜ୍ଞାନୀମାନଙ୍କର ମେଳ ହେବ।
24 ମାନେ ଏଇ 24।
ଏଇ 24 ସେ କହିଛି, 53ରେ ଜ୍ଞାନୀମାନେ ଜ୍ଞାନକୁ ଜାଣିଯିବେ, ଅଜ୍ଞାନୀମାନେ କହୁଛନ୍ତି ଅଜ୍ଞାନୀମାନେ ଅପସରି ଯିବେ। ଅଜ୍ଞାନୀମାନେ ଏଇ ଯେ ଗୁରୁ ଏଇଭଳି ଭାବରେ ଥିବେ, ସେ ଝିଅଙ୍କୁ ବା ସ୍ତ୍ରୀ ଲୋକଙ୍କୁ ସାଧକ କରିଥିବେ ବା ଶିଷ୍ୟ କରିଥିବେ, ସେବା ପାଉଥିବେ ଏଇଭଳି ଭାବରେ। ଅଛ କହୁଛନ୍ତି ଯେ ସେ ବେଳରେ ମୋତେ ଭୟ ବି ଲାଗୁଛି, ସେ ବେଳଟା ଏମିତି ଆସିବ। କିନ୍ତୁ ଭକ୍ତମାନେ ଜ୍ଞାନ ପାଇକି ଶୀତଳ ବା ଚନ୍ଦ୍ର ସ୍ୱରୂପରେ ରହିଥିବେ, ଶାନ୍ତ ରହିଥିବେ, ସ୍ଥିର ରହିଥିବେ। ତେଣୁ ସେ ବେଳଟା ହେଉଛି 2024। ଏଇପାଇଁ କହୁଛନ୍ତି ଯେ 7 17ରେ ହୋଇବେ ମେଳ। ତେଣୁ 7 17 ଯଦି ଆମେ ଏଇ 24 ଛାଡ଼ିଦେବା ବା ଆମେ ନ ବୁଝିବା ତ ଆଉ ତାହେଲେ ଆମେ ଅନ୍ୟ ବାଟରେ ବୁଝିପାରିବା ନାହିଁ। କାରଣ ଏଠି ଅଙ୍କ ସାଲ ବା କିଛି ଦେଇନାହାନ୍ତି, କେବଳ 7 17ରେ ହୋଇବେ ମେଳ। ତେଣୁ 7 17 ଯଦି ଆମେ 24 କରିଦେବା, ତାହେଲେ 24ରେ ସେମିତି କିଛି ତତ୍ତ୍ୱ ବି ଆସୁ ନାହିଁ।
ନାହିଁ।
ହେଲା?
ଆଜ୍ଞା।
ତେଣୁ ଆକୁ ଯଦି 24ରେ ମେଳ ହେଉଛି, ଅଷ୍ଟ ପ୍ରକୃତି ଆଉ 16 ବିକୃତି ନେଲେ 24 ହେଉଛି। ଏ 24 ମେଳ ହେଇଯିବ ଯେତେବେଳେ, ସେତେବେଳେ କ'ଣ କହିବ, 25ଟାକୁ ଆମେ ପାଇପାରନ୍ତି। 24 ମେଳ ହେଲେ 25କି ଯାଇପାରନ୍ତି ବ୍ରହ୍ମକୁ। କିନ୍ତୁ ଏ ତ ତତ୍ତ୍ୱ ଲେଖିନାହାନ୍ତି ସେଭଳି। ଆଉ ଏଟା ଗୋଟେ ସିମ୍ବଲିକ୍ ୱାର୍ଡ଼ ଦେଇଛନ୍ତି ଯେ ଭକ୍ତ ଏଇଥିରେ ମେଳ ହେବେ। କେଉଁ ଭକ୍ତ ନା ଜ୍ଞାନୀ ଭକ୍ତ। ତେଣୁ ଦେଖ, ଆଗକୁ ଏଇଟା ତ 23 ନା ନାଇଁ?
ଆଜ୍ଞା।
24ରେ ଏ ମେଳ ହବ, ବୁଝିନିଅ ହବ।
ଆଜ୍ଞା।
ଆଜି ଆଉ ଗୋଟେ ଭଲ କଥା କହୁଛି, ସେଇ ବାବଦରେ ଭଲ କଥା କହୁଛି ଯେ ଜ୍ଞାନ ବା ପରମାତ୍ମା ବା ବ୍ରହ୍ମ ଅନାଦି, ଅଚିନ୍ତ୍ୟ ବା ଚିନ୍ତା ବାହାରେ, ଅମନ ମାନେ ମନର ବାହାରେ, ଯେଉଁଠି ଚିତ୍ତ ବୁଦ୍ଧି ଅହଙ୍କାର କିଛି ଯିବ ନାହିଁ। ଯେଉଁଠି କିଛି ଯିବ ନାହିଁ, ଇଏ ମିଛ ପ୍ରୟାସ କାହିଁ କରିବା ଉଚିତ?
କିଛି ଆବଶ୍ୟକ
ମନ ଦ୍ୱାରା ଯିଏ ଯିବ ନାହିଁ, ବୁଦ୍ଧି ଦ୍ୱାରା ଯିବ ନାହିଁ, ଚିତ୍ତ ଦ୍ୱାରା ଯିବ ନାହିଁ, ସାଧନା ଦ୍ୱାରା ଯିବ ନାହିଁ, କ୍ରିୟାଯୋଗ ଦ୍ୱାରା ଯିବ ନାହିଁ, କର୍ମରେ ଯିବ ନାହିଁ, କେଉଁଥିରେ ଯେଉଁଠିକି ଯାଇ ହେବ ନାହିଁ, ସେ ବାବଦରେ ଚେଷ୍ଟା କରିବା ଭୁଲ ନା ନାହିଁ?
କିଛି ଆଜ୍ଞା।
କେବଳ ମାନିଗଲେ ଗଲା।
ଆଜ୍ଞା।
ଆଦେହରେ କିଛି ଆବଶ୍ୟକ ନାହିଁ, ମାନିଯିବା ଦରକାର। ମାନିଗଲେ ସବୁ କଥା। ଏଇ ଜଗନ୍ନାଥ ପୀଠରେ ମାଧବ ଦାସ ବୋଲି ଜଣେ ଶିଷ୍ୟ ରହୁଥିଲେ। ମାଧବ ଦାସ ତାଙ୍କ ନାଁ।
ମାଧବ।
ମାଧବ ଦାସ। ସେ ବହୁତ ଠାକୁରଙ୍କୁ ଭଲ ପାଆନ୍ତି, କେବଳ ଠାକୁର ଠାକୁର କହି କାନ୍ଦନ୍ତି। କିଛି ତନ୍ତ୍ର ମନ୍ତ୍ର ସାଧନା କିଛି ନଥିଲା, ପଞ୍ଚସଖା ଭଳି ତାଙ୍କ ପାଖରେ କିଛି ବି ନଥିଲା। କେବଳ ସେ ଠାକୁରଙ୍କୁ ଭଲ ପାଆନ୍ତି। ନା ଶିଷ୍ୟ ବି କରିନଥିଲେ। ସେ ଯେଉଁ କୁଡ଼ିଆରେ ରହୁଥିଲେ, ଯେତେବେଳେ ଆସ୍ତେ ଆସ୍ତେ ତାଙ୍କର ବୟସ ବଢ଼ିଲା, ସେ ରୋଗଗ୍ରସ୍ତ ହେଇଗଲେ।
ଏତେ ରୋଗଗ୍ରସ୍ତ ହେଇଗଲେ ଯେ ମାନେ ଦେହ ହାତ ଯନ୍ତ୍ରଣା କରିବାକୁ ଲାଗିଲା। ବହୁତ କଷ୍ଟ, ବହୁତ କଷ୍ଟ। ଖାଲି ଆଖିରୁ ଲୁହ ଝରୁଥିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁ ମୋତେ ଉଦ୍ଧାର କର, ହେ ଜଗନ୍ନାଥ, ତୁ ମୋତେ ଉଦ୍ଧାର କର। ଠାକୁର ବହୁତ ବେଶରେ ଆସିଲେ। ବାବା, ଆପଣଙ୍କ ଟିକେ ସେବା କର। ନା ନା, ମୋ ଦେହକୁ କେହି ଛୁଇଁବନି, ଯିଏ ଦେଇଛି ତାର ସିଏ ବୁଝିବ। ତମେ କ'ଣ ମୋତେ ଦେଇଛ ଏ ରୋଗ? ତମେ ମୋତେ ରୋଗ ଦେଇନା, କାହିଁ ମୋ ରୋଗ କଥା ତମେ ଚିନ୍ତା କରୁଛ? କାହାରିକି ସେ ହାତ ମାରିଦେଲେନି ଦେହରେ ହାତରେ ଟିକେ ସେବା କରିବା। ଶେଷରେ ଠାକୁର ନିଜେ ଛୋଟିଆ ବାଳକ ରୂପରେ ଆସିଲେ। ସେ ବାଳକ ରୂପ ଦେଖିଲା ପରେ ମାଧବ ଦାସଙ୍କର ଆଖି ଲାଗିକି ରହିଗଲା, ପଲକ ପଡ଼ିଲାନି। ଇଏ କିଏ? ହେଲେ ବାବା, ଏଇଠି ମୋ ବୋଉ ରହୁଛି, ଆପଣ ଆମ ଘରକୁ ବହୁତ ଥର ଯାଇଛନ୍ତି, ମୋ ବୋଉ ପଠେଇଛି ଆପଣଙ୍କୁ, କ'ଣଟା ଦୁଇଟା ଖୋଇ ଖାଇ ଦେଇକି ଇଏ କରିକି ଯିବି। କହିଲେ, ତୁ ଏଠି ଗୋଟେ ଛୁଆ ରୋଷେଇବାସ ଜାଣିଛୁ? ହଁ, ମୁଁ ରୋଷେଇ ଜାଣିଛି। କହିଲେ, ଦୁଇଟା ଫୁଟେଇ ଦେଇ ଖାଇବା, ତୁ କିନ୍ତୁ ଖାଇବୁ, ତମ ଘରକୁ ଯିବୁନି। ସେ କହିଲା ହଉ। ସେ ବାଳକ ରୂପରେ ଜଗନ୍ନାଥ ରୋଷେଇ କଲେ, ପାଣି ଆଣିକି ଦେଲେ, ଉଠେଇଲେ, ମୁହଁ ଧୋଇଦେଲେ, ଖୋଇଦେଲେ। କହିଲେ, ବାବା, ତୁ କାଲି ବି ଆସିବୁ? ହଁ, ମୁଁ କାଲି ବି ଆସିବି, ଆପଣ ଦେହ ଭଲ ନ ହେଲା ପର୍ଯ୍ୟନ୍ତ ମୁଁ ଆସିବି। ପୁଣି ଆସିଲେ, ସେବା କଲେ, 15 ଦିନ ଚାଲିଗଲା। ଜଗନ୍ନାଥ ଦାସ କହିଲେ, ସେ ଯୋଉ କହିଲେ, ବାପା, ତୁ ମୋତେ ଲୁଚା ନା, ତୁ ମୋ ଜଗନ୍ନାଥ, ତୁ କେହି ନୁହେଁ, ତୋ ହାତ ସ୍ପର୍ଶ, ତୋ ରୋଷେଇ, ତୋ ଅନେଇବା ସବୁ କହୁଛି ମୋ ଠାକୁର। ତୁ ଲୁଚା ନା, ତୁ କିଏ କହ, ତୁ କହ। ଏ ବୁଢ଼ା ଲୋକ ତୋତେ ରାଣ ଦେଇ କହୁଛି, ତୁ କହ, ତୁ କିଏ? ଜଗନ୍ନାଥ ନିଜେ ଛିଡ଼ା ହେଇଗଲେ, ହସିଲେ, କହିଲେ, ମାଧବ ଦାସ ମୁଁ। କହିଲେ, ଆପଣ ଜୀବନ ସାରା ଡାକିଥିଲି, ମୋତେ ନର୍କକୁ ପଠେଇଦେଲେ, ନର୍କକୁ ପଠେଇଦେଲେ। କହିଲେ, ମୁଁ ନର୍କକୁ ପଠେଇଦେଲି କ'ଣ ମାଧବ ଦାସ? ଏ କୋଟି ବ୍ରହ୍ମାଣ୍ଡର କର୍ତ୍ତା ହେଇ ଆପଣଙ୍କ ପାଦ ସେବା କରିଦେଲେ, ଯାହାଙ୍କ ଧୂଳିକି ପାଇକି ମୁଁ ବଞ୍ଚିଛି, ଆପଣ ମୋ ଶରୀର ପାଇଁ ମୋତେ ସେବା କରିଦେଲେ, ପାଦ ଛୁଇଁଦେଲେ, ତାପରେ ମୁଁ କୋଉଠିକି ଯିବି? ମୋତେ ନର୍କକୁ ପଠେଇବେ ନା ନାହିଁ? ଯଦି ଆପଣ ଠାକୁର ଆସିଥିଲେ, ମୋତେ କ'ଣ ହାତ ମାରିଦେଇଥିଲେ ମୁଁ ଭଲ ହେଇନଥାନ୍ତି? ମୋତେ ସେବା କରୁଛନ୍ତି 15 ଦିନ ହେଲା, ଆପଣ ହାତ ମାରିଦେଇଥିଲେ ମୁଁ ତ ଭଲ ହେଇଯାଇଥାନ୍ତି, ଏ ସେବା କରିବାକୁ ପଡ଼ିନଥାନ୍ତା। ଆପଣ 15 ଦିନ ହେଲା ସେବା କରୁଛନ୍ତି, ଟିକେ ହାତ ମାରୁନାହାନ୍ତି। ଠାକୁର ହସିଲେ, କହିଲେ, ଆଥିରେ ଲାଭ କିଛି ନଥାନ୍ତା ମାଧବ, ଏ ମାଧବ ଦାସ, ଇଏ ଭୋଗ ଯଦି ତମେ ରହିଥାନ୍ତା, ଏଇ 15 ଦିନ ଯେଉଁ ଭୋଗିବାକୁ ଅଛି, ଆଉ 15 ଦିନ ତମେ ଭୋଗିଦେଲେ ଏ ରୋଗ ସବୁଦିନ ପାଇଁ ଚାଲିଯିବ, ଆଉ ସ୍ପର୍ଶ ବି କରିବ ନାହିଁ। କିନ୍ତୁ ଏ 15 ଦିନ ତ ଭୋଗିବାକୁ ପଡ଼ିବ। ଯଦି ମୁଁ ଏ 15 ଦିନ ପାଇଁ ତମକୁ ଭଲ କରିଦିଏ, ଏ 15 ଦିନ ପୁଣି ଆର ଜନ୍ମରେ ଭୋଗ କରିବ। ତେଣୁ ବିଚାର କରି କୁହ, ମୁଁ 15 ଦିନ କାହିଁ କଷ୍ଟ ସହିବନି, ପୁଣି ଗୋଟେ ଜନ୍ମକୁ କାହିଁକି ତମେ ସେ ଭାଗ୍ୟ ନେଇକି ଯିବ? ବିକଳ ହେଇ କାନ୍ଦିଲେ। କହିଲେ, ପ୍ରଭୁ, ଯେତେ କଷ୍ଟ ହେଉଛି ମୁଁ ସହିବି। କହିଲେ, ନାଇଁ ନାଇଁ, ଯେତେବେଳେ ତମ ପାଟିରୁ ଖୋଲିଛି, ମୁଁ ଆଜି ତମ ରୋଗ ମୁଁ ନେଇଗଲି, ମୁଁ ନେଇଯାଉଛି ସେ ରୋଗ, ସେ ବ୍ୟାଧି ନେଇଯାଉଛି, ସେ କଷ୍ଟ ଯନ୍ତ୍ରଣା ସବୁ ମୁଁ ନେଇଯାଉଛି। ହାତ ମାରିଦେଲେ, ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲେ। କିଏ? ମାଧବ, ମାଧବ ଦାସ। ଯେତେବେଳେ ବର୍ଷକର ଅନଶନ ଯେଉଁ 15 ଦିନ ଆସିଲା, ଠାକୁରଙ୍କ ଦେହ ଖରାପ ନା ନାହିଁ? ଖରାପ। ଅଣସର ଯେତେବେଳେ ରହିଗଲେ ଠାକୁର, ମାଧବ ଦାସ ନ ଦେଖିଲେ ଠାକୁରଙ୍କୁ ରହିପାରେ ନା, କାନ୍ଦିଲା। କହିଲା, ପ୍ରଭୁ, ମୁଁ ଦର୍ଶନ କଲେ ଖାଇବି କେମିତି? ଠାକୁର କହିଲା, ମାଧବ ଦାସ, ତୋରି 15 ଦିନ ଭୋଗ ତ ମୁଁ ଆଣିଛି, ତୋ ରୋଗକୁ ତ ମୁଁ ଆଣିଛି ନା ନାହିଁ? ତୋରି ପାଇଁ ବର୍ଷରେ ମୁଁ 15 ଦିନ ଏ ରୋଗ ଭୋଗ କଲି। କହିଲେ, ମୁଁ ଭୁଲ କରିଦେଲି ଠାକୁର। କହିଲେ, ନାଇଁ, ଭୁଲ, ମୋ ଶିଷ୍ୟ ଭଲ ରହୁ, ମୋ ଭକ୍ତ ଭଲ ରହୁ। ସେଇ 15 ଦିନର ଯେଉଁ ରୋଗ ଯେତେ ଯେତିକି ବ୍ୟାଧି ଦେଇଥାନ୍ତା, ସେଇ 15 ଦିନର କଷ୍ଟକୁ ମୁଁ ନିଜ ପାଖକୁ ଆଣିକି ବର୍ଷରେ 15 ଦିନ ମୁଁ ଅଣସର ଘରେ ରହିକି ମୁଁ ସେ ରୋଗକୁ ଭୋଗ କରିବି। ମାଧବ ଦାସ ପାଇଁ ତ ସେ 15 ଦିନ ଭୋଗ କରିଦେଇଥିଲେ, କିନ୍ତୁ ଜଗନ୍ନାଥ ଏତେ ଆପଣାର, ତାଙ୍କ ଭକ୍ତଙ୍କର ରୋଗକୁ ଲାଘବ କରିବା ପାଇଁ ଯେ କୋଟି ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଜଗନ୍ନାଥ, ସେ ଆମରିମାନଙ୍କ ପାଇଁ 15 ଦିନ ରୋଗ ଭୋଗନ୍ତି, ଯାହାଦ୍ୱାରା ତାଙ୍କ ଭକ୍ତଙ୍କର ରୋଗ ଉପଶମ ହୁଏ। କେହି ଚାହିଁଲେ ଠାକୁର ସବୁ କରିପାରିବେ, ଟଙ୍କା ବି ଦେଇପାରିବେ, ଧନ ଦେଇପାରିବେ, ରୋଗ ଭଲ କରିପାରିବେ, କିନ୍ତୁ ବିଚାର ତାଙ୍କର ମହାନ ଥାଏ। ଆମ ପାଇଁ ମଙ୍ଗଳ ଏତେ ରଖିଥାନ୍ତି। ଆରେ କେଇଟା ଦିନ ଗଡ଼ିଯାଉ, ଇଏ ସୁସ୍ଥ ହେଇଯିବ, ମୁଁ କାହିଁକି ହାତ ମାରିକି ପୁଣି ତାକୁ ପୂର୍ବ ଜନ୍ମକୁ ରଖିବି? ତେଣୁ ତମର ମାନଙ୍କର ସବୁ ଏଇ ଶେଷ ଜନ୍ମ, ଆଉ ଜନ୍ମ ନାହିଁ। ତେଣୁ ଯେଉଁ ଜନ୍ମ ଯେତେବେଳେ ନାହିଁ, ଯାହା ଭୋଗା ଭୋଗ ଟିକେ ଅଛି ତାକୁ ତ ଭୋଗିବାକୁ ପଡ଼ିବ। ତମନେ ଆସିବ ମୁଁ ଗଲେ କ'ଣ ହେଇଯିବ, ମରିଗଲେ କ'ଣ ହେଇଯିବ? ନା ତମେ କେବେ ବୈକୁଣ୍ଠପୁର ଦେଖିଛ ନା କଳ୍ପନା କରିଛ? ତମ ପାଇଁ ଯେଉଁ ଆସନ ରଖା ହେଇଛି, କୃମି କୀଟ ଭଳି ନର୍ଦ୍ଦମାର ପୋକ ବି ସେ ଯେମିତି ବଞ୍ଚିବାକୁ ଭଲ ପାଏ, ଆମେ ବି ଏ ସମାଜରେ ବଞ୍ଚିବାକୁ ଭଲ ପାଉ। ତେଣୁ ସେ ମନ ବୁଦ୍ଧି ଚିତ୍ତ ସବୁ ଛାଡ଼ିକି ଥରେ ଦେଖ, ସେ କେମିତିଆ ଠାକୁର ଅଛନ୍ତି ସେଠି, ସେ ତମକୁ ସେଇଠି ନେଇଯିବେ। ଖାଲି କଥା ମାନ, ବିଶ୍ୱାସ କର, ଠାକୁର ମୋ ପାଖରେ ଅଛନ୍ତି, ସ୍ୱୟଂ ଅଛନ୍ତି, ମୁଁ ତାଙ୍କଠାରୁ ଅଲଗା ନୁହେଁ। ଯେତେବେଳେ ଅଲଗା ହେଇଯିବି ମୁଁ ମରିଯିବି। ତେଣୁ ଯେତେବେଳେ ମୋ ପାଖରେ ସବୁବେଳେ ଲାଗି ରହିଛନ୍ତି, ମୁଁ ତାକୁ ମାନି ନେବାରେ କ'ଣ କଷ୍ଟ ଅଛି? କିଛି ପୁରାଣ ପଢ଼ିବାର ଦରକାର ନାହିଁ, ନା ଶାସ୍ତ୍ର, ନା ଅଙ୍କ କଷିବା, ନା ସାଧନା କରିବା। କେବଳ ଆଖି ଲୁହରେ କାନ୍ଦି ଶିଖ ଆଉ କବାଟ ଖୋଲିଦେଇ ଭିତରକୁ ପଶିଯାଅ। ବୋଲ ସିଆବର ଶ୍ରୀରାମ ଭଗବାନ କି।
ଜୟ।